ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଲାଜକୁଳି ଲତାର ଗୋଟିଏ ଚମତ୍କାର ବଶୀକରଣ ଉପାୟଟିଏ କହିବାକୁ ଯାଉଛି। ଦେଖନ୍ତୁ, ଅନେକ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆମ ପାଖରେ ଯେଉଁଟା ମଧ୍ୟ ଅଛି ସେଇ ବିଷୟରେ ହିଁ କୁହନ୍ତୁ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଲାଜକୁଳି ଲତା ସାହାଯ୍ୟରେ ହିଁ କରିପାରିବେ। ଦେଖନ୍ତୁ, ଏହି ଲାଜକୁଳି ଲତା ତ ବହୁତ ଜାଗାରେ ମିଳିଥାଏ, ଯେମିତି ଜମିରେ ମଧ୍ୟ ମିଳିଥାଏ, ପଡ଼ିଆରେ ମଧ୍ୟ ମିଳିଥାଏ, ତ ଅନେକ ଜାଗାରେ ଏହି ଲତା ମିଳିଥାଏ। ସେଇଟାକୁ ଆପଣ ଅତି ସହଜରେ ପାଇପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଅନେକ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣ ଆମକୁ ବଶୀକରଣ ତାବିଜ ଦିଅନ୍ତୁ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି ଆପଣ କେମିତି ପାଇପାରିବେ ଏବଂ ତାହାରି କ'ଣ କ'ଣ କାମ, ସେଇ ତାବିଜର କାମ, ସେଇଟା ମୁଁ ଅନ୍ୟ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଛି। ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଥରେ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ଆମ ସହିତ, ତାହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ, ଯାହାକି ଅତି ସହଜରେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ସର୍ବପ୍ରଥମେ କୌଣସି ପୁଷ୍ୟଯୁକ୍ତ ଶନିବାର ଦିନ ହିଁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣ ପୁଷ୍ୟଯୁକ୍ତ ଯେଉଁଦିନ ଶନିବାର ପଡ଼ିବ, ତା ପୂର୍ବ ଦିନ ଶୁକ୍ରବାର ହେଇଥିବ, ସେଇଦିନ ସନ୍ଧ୍ୟାରେ ଯାଇକି ଏଇ ଗଛକୁ, ମାନେ ଏଇ ଲାଜକୁଳି ଲତା ଗଛକୁ ଆପଣ ନିମନ୍ତ୍ରଣ କରିକି ଚାଲି ଆସିବେ। ତ ନିମନ୍ତ୍ରଣ କେମିତି କରାଯାଏ, ତାହା ମୁଁ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଭିଡ଼ିଓ ଦେଇଦେଇଛି, ଆପଣ ଦେଖିପାରିବେ। ଆଉ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ଥରେ ଦେଖନ୍ତୁ, ଯାହାରି ଫଳରେ ସେମାନେ ସବୁକିଛି ଜାଣିପାରିବେ। ତ ନିମନ୍ତ୍ରଣ କରିସାରିକି ଚାଲି ଆସିବେ ସନ୍ଧ୍ୟାରେ। ତାପରେ ସକାଳୁ ଯାଇକି, ମାନେ ପୁଷ୍ୟଯୁକ୍ତ ଶନିବାର ଦିନ ଯାଇକି ସେଇ ଗଛର ଖଣ୍ଡିଏ ଚେର ଉପାଡ଼ିକି ନେଇ ଆସିବେ। ତାପରେ ଆପଣ କ'ଣ କରିବେ, ସେ ଆପଣ ମନ ଧ୍ୟାନ ଦେଇକି ଶୁଣିଲେ ଆପଣ ଜାଣିପାରିବେ। ସେଇ ଚେରକୁ ଆପଣ ଘରକୁ ନେଇ ଆସିବେ। ତାପରେ ଆପଣଙ୍କୁ ଦରକାର ହେବ ଘିଅ। ଦେଖନ୍ତୁ, ଏଇ ଘିଅ ଆପଣ ନିଜେ ତିଆରି କରିବାକୁ ପଡ଼ିବ, ଯେଉଁଟାକି ଗାଈ ଘିଅ। ତାପରେ ଆପଣଙ୍କୁ ଦରକାର ପଡ଼ିବ ସିନ୍ଦୁର। ଦେଖନ୍ତୁ, ପୂଜା ସିନ୍ଦୁର ନିଶ୍ଚୟ ଦୋକାନରେ ମିଳିଯିବ, ପୂଜା ସାମଗ୍ରୀ ଦୋକାନରେ। ଏତିକି ଆପଣ ସଂଗ୍ରହ କରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ନିଜର ବୀର୍ଯ୍ୟ। ଦେଖନ୍ତୁ, ଏହି ବୀର୍ଯ୍ୟ ଆପଣ ହସ୍ତମଥନ କରିକି ବାହାର କରିବାକୁ ପଡ଼ିବ, ତାପରେ ସବୁକିଛି ହେଇଯିବ। ଦେଖନ୍ତୁ, ଏହିସବୁକୁ ଆପଣ ଗୋଟିଏ ଜାଗାରେ ଯେମିତି ମଧ୍ୟ ସଂଗ୍ରହ କରିକି ରଖିବେ ଏବଂ ସେଇଟାକୁ ଆପଣ କ'ଣ କରିବେ, ଛେଞ୍ଚିକି ଯେମିତି ପାଣିଆ କରିଦେବେ ଏବଂ ସେଥିରେ ସେଇ ବୀର୍ଯ୍ୟକୁ ମିଶାଇ ଦେବେ ଏବଂ ସେଇ ଘିଅକୁ ମିଶାଇ ଦେବେ। ତାପରେ ସେଇଟାକୁ ନିଜ ମଥାରେ ଚିତା ଘେନିବେ ଏବଂ ଯୁଆଡ଼େ ମଧ୍ୟ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ସମସ୍ତ ଲୋକ ବଶୀଭୂତ ହୋଇଯିବେ। ଆପଣ ସେମାନଙ୍କୁ ନିଜର ଦେହ ଦାନ ମଧ୍ୟ କରିପାରିବେ। ଦେଖନ୍ତୁ, ସେମାନଙ୍କୁ ଯାହା ମଧ୍ୟ ଆପଣ ପଚାରିବେ, ସେମାନେ ଠିକ୍ ଅନୁଯାୟୀ ଉତ୍ତର ଦେବେ ଏବଂ ଯାହା ଚାହିଁବେ ତାହା ମଧ୍ୟ କରିପାରିବେ, ଯାହାକି ଅତି ସହଜରେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ବି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।